ପାଳିତ ହେଲା ହିନ୍ଦୀ ଦିବସ। ରାୟଗଡ଼ା ଜିଲ୍ଲାର ଗୁଣପୁର ସହରରେ ହିନ୍ଦୀ ଦିବସ ଅବସରରେ ଗୁଣପୁରସ୍ଥିତ ମହାତ୍ମା ଗାନ୍ଧୀ ଇଣ୍ଟରନ୍ୟାସନାଲ ବିଦ୍ୟାଳୟ କୁନି କୁନି ଛାତ୍ରଛାତ୍ରୀମାନେ ଗୁଣପୁର ସହର ପରିକ୍ରମା କରି ରାସ୍ତା ତମାମ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ହିନ୍ଦୀ ଭାଷା ପ୍ରତି ଜାଗୃତି କରିଥିଲେ। ସହରବାସୀଙ୍କୁ ହିନ୍ଦୀ ଭାଷା ସ୍ଲୋଗାନରେ ସଚେତନତା ସୃଷ୍ଟି କରିଥିଲେ। ଭାରତ ସରକାରଙ୍କ ଦ୍ୱାରା ଆଜି ଦିନରେ ସେପ୍ଟେମ୍ବର 14 ତାରିଖ ଦିନ ହିନ୍ଦୀ ଭାଷାକୁ ରାଷ୍ଟ୍ରୀୟ ଭାଷାରେ ମାନ୍ୟତା ଦେବା ପ୍ରାପ୍ତ ହୋଇଥିଲା। ସାରା ଭାରତବାସୀଙ୍କୁ ଆଜିର ଦିନକୁ ନିଜକୁ ଗର୍ବିତ ଅନୁଭବ କରି ହିନ୍ଦୀ ଭାଷାକୁ ପ୍ରଚାର ପ୍ରସାର କ୍ଷେତ୍ରରେ ଆଗେଇ ଆସିବା କଥା। ଭାରତରେ ଅନେକ ଗୁଡ଼ିଏ ଭାଷା ଅଛି, କିନ୍ତୁ ଅନ୍ୟ ଭାଷା ଅପେକ୍ଷା ହିନ୍ଦୀ ଭାଷା ଏକ ବହୁ ପ୍ରଚଳିତ ଭାଷା। ଏହି ଗୋଟିଏ ଭାଷା ସାରା ଭାରତବର୍ଷରେ ପ୍ରଚଳିତ ହେଉଅଛି। ହିନ୍ଦୀ ଭାଷା ପ୍ରତି ଆକୃଷ୍ଟ କମିଯାଇ ଇଂରାଜୀ ଭାଷା ପ୍ରତି ଲୋକଙ୍କୁ ଆକୃଷ୍ଟ ବଢ଼ୁଛି। ଏଥିପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରି।
छठवीं कक्षा में पढ़ती हूँ। मैं महात्मा गांधी इंटरनेशनल पब्लिक स्कूल में पढ़ती हूँ। मन में हिंदी भाषा महत्व जगाने के लिए हम ये रैली करते हैं।
लक्ष्मी पात्र है। मैं क्लास 6 में पढ़ती हूँ और मेरे स्कूल का नाम है महात्मा गांधी इंटरनेशनल पब्लिक स्कूल। महत्व को पहचानने के लिए सब लोग को हम ये रैली कर रहे हैं।
ରାଷ୍ଟ୍ରଭାଷା ସିଲେକ୍ଟ ହେଇଥିଲା ଆଉ ତାକୁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ତାକୁ ଆକ୍ସେପ୍ଟ କରିଥିଲା as an official language of India. Republic ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ୍ ବୋଲି ଆମେ ସିଲେକ୍ଟ କରିଥିଲା। ସେଇ ଦିନକୁ ଆମେ ହିନ୍ଦୀ ଦିବସ ବୋଲି ପାଳନ କରୁଛୁ। ସେଇ ଜିନିଷଟା ବିଷୟରେ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି କରି ପିଲାମାନଙ୍କୁ ଗୋଟେ ଶିକ୍ଷଣୀୟ ଜିନିଷ ଦେବା ପାଇଁ ଆମେ ଏଇ ଜିନିଷଟା ରାଲିଟା କଲୁ ଆଜି। ହିନ୍ଦୀଟା ଆମର ରାଷ୍ଟ୍ରଭାଷା ଆଉ ଏବେ ଇମ୍ପୋର୍ଟାନ୍ସ ଚାଲିଛି ଇଂଲିଶ ମିଡ଼ିୟମ୍ ସ୍କୁଲର, ଇଂଲିଶର ଇମ୍ପୋର୍ଟାନ୍ସ ବେଶୀ ଚାଲିଛି। ଓଡ଼ିଆ ଆଉ ହିନ୍ଦୀ ଧୀରେ ଧୀରେ ଲୋପ ପାଉଛି। ତ ତାର ଭ୍ୟାଲ୍ୟୁଟାକୁ ବଢ଼େଇବାକୁ ଆଉ ତା ଭିତରେ କିଛି ପିଲାମାନଙ୍କ ମନରେ କିଛି ସୃଷ୍ଟି କରିବାକୁ ଯେ ଦେବନାଗରୀଟା ଆମର ଆନ୍ସିଏଣ୍ଟ ଭାଷା, ସେଇଥିରୁ ଆମ ହିନ୍ଦୀଟା ଆସିଛି, ତା ବିଷୟରେ ଜଣାଇବାକୁ, ପିଲାମାନଙ୍କ ମନରେ ଏସବୁ ଜିନିଷର ନଲେଜ ଦେବାକୁ ଆମେ ଏଇ ଜିନିଷଟା କରିଛୁ ଆଜି।
हूँ, मैं बंगाली घर से आई हूँ और मैं महात्मा गांधी इंटरनेशनल स्कूल में as a Bengali, sorry, as a Hindi teacher पढ़ाती हूँ। तो आज हमारे स्कूल के बच्चे सब हिंदी दिवस मना रहे हैं, सब नारा लगा रहे हैं। इस दिन में हमारी जो संविधान, माने भारत के जो संविधान है, उन्होंने हिंदी भाषा को आज के दिन 14 सितंबर के दिन हिंदी भाषा को राष्ट्रभाषा घोषित किया गया था। इसलिए हम इस दिन को हिंदी दिवस के दिन के तौर पर मनाते हैं।
ଗଞ୍ଜାମ ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।